Hi friends, this is Atma Prakash, your teacher for the subject English. To give you an all-in-one experience, a vocab series has been added to my channel. A video ଗୁଡ଼ିକରେ ଅନେକ ମେମୋରି ଟେକ୍ନିକ୍ସକୁ ବ୍ୟବହାର କରି ଆପଣଙ୍କର ଶବ୍ଦ ଜ୍ଞାନକୁ ବୃଦ୍ଧି କରାଯିବ। କଠିନ ଶବ୍ଦ ଗୁଡ଼ିକର ଅର୍ଥ ଓ ବ୍ୟବହାରକୁ ଆମେ ପ୍ରାଞ୍ଜଳ ଭାବେ ବ୍ୟାଖ୍ୟା କରିବା। We will start from the letter A. The words or expressions to be discussed in this video are, ଆଜିର ଏହି ଭିଡିଓରେ ଯୋଉ ୱାର୍ଡସ୍ ଗୁଡ଼ିକୁ ଆମେ ପ୍ରାଞ୍ଜଳ ଭାବେ ଡିସ୍କସନ କରିବା, ସେଗୁଡ଼ିକ ହେଉଛି ଆବାକ୍, ସେକେଣ୍ଡ ୱାର୍ଡ ହେଉଛି ଆବାଣ୍ଡନ, ଥର୍ଡ ୱାର୍ଡ ହେଉଛି ଆବେସ୍, ଫୋର୍ଥ ୱାର୍ଡ ହେଉଛି abased and the fifth and the last word is abate. ଆଜି କ୍ଲାସରେ ଏଇ ପାଞ୍ଚଟି ଶବ୍ଦକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଡିସ୍କସନ କରିବା, ପ୍ରାଞ୍ଜଳ ଭାବେ ବୁଝିବା, କିପରି ତାର ବ୍ୟବହାର ହେଉଛି ସେ ସମ୍ପର୍କରେ ଜାଣିବା। ଆଜିର ପ୍ରଥମ ଶବ୍ଦ ହେଉଛି ଆବାକ୍। ଆବାକ୍ ଶବ୍ଦକୁ ଯଦି ଜୀବନ ବ୍ୟାପୀ ଆପଣମାନେ ମନେ ରଖିବାକୁ ଚାହାନ୍ତି, ତେବେ ତାକୁ ଆଉ ତିନୋଟି ଶବ୍ଦ ସହ ମିଶାଇ ମନେ ରଖନ୍ତୁ। ଆବାକ୍ ହେଉଛି to surprise, to shock, to amaze. ଆବାକ୍ କହିଲା ମାତ୍ରେ ଏ ତିନୋଟି ଶବ୍ଦ, to surprise, to shock and amaze, ଆପଣଙ୍କ ମନରେ ଧଡ଼ାଧଡ଼ ଆସିଯିବା ଦରକାର। ମେମୋରି ଟେକ୍ନିକ କହେ, ଶବ୍ଦ ଗୁଡ଼ିକୁ ଅନ୍ୟ ଶବ୍ଦ ସହିତ ଯେତେବେଳେ ଆମେ ସଂଯୋଜିତ କରି ମନେ ରଖୁ, ସେତେବେଳେ ସେଗୁଡ଼ିକ ସହଜରେ ମନେ ରୁହେ। ତେବେ ମୁଁ ଏଇ ଆବାକ୍ ଶବ୍ଦଟିକୁ ସରପ୍ରାଇଜ, ସକ୍ ଆଉ ଆମେଜ ସହ ଯୋଡ଼ିବାକୁ କେବଳ ଚେଷ୍ଟା କରିଛି, ଯାହାଫଳରେ ଆପଣଙ୍କ ମନରେ ସହଜରେ ଶବ୍ଦଟିର ଏକ ଛାପ ରହିବ। ବନ୍ଧୁଗଣ, ଚମତ୍କୃତ ହବା, ଆଚମ୍ବିତ ହବା, ଆଶ୍ଚର୍ଯ୍ୟ ହବା ଅର୍ଥରେ ଆବାକ୍ ଶବ୍ଦଟିର ୟୁଜ ହୁଏ। କିନ୍ତୁ ଏଇ ଆବାକ୍ ଶବ୍ଦଟି ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରକ୍ଚରରେ ୟୁଜ ହୁଏ। Be taken aback is an idiom. Be taken aback, ଏଇ ଷ୍ଟ୍ରକ୍ଚରରେ ଆବାକ୍ ଶବ୍ଦଟି ବ୍ୟବହାର ହୁଏ। ଏକ୍ସାମ୍ପଲ ଗୋଟେ ଦେବି। I was taken aback by her rude behavior. ତାର ରୁଡ୍ ବିହେଭିୟର, ତାର ରୁକ୍ଷ ବ୍ୟବହାର ଦେଖି ମୁଁ ଚମତ୍କୃତ ହେଲି, ଆଶ୍ଚର୍ଯ୍ୟ ହେଇଗଲି, ସକ୍ଡ ହେଇଗଲି। It means I was surprised by her rude behavior. ଏଠାରେ ମନେ ରଖନ୍ତୁ, ବି ବଦଳରେ ଆମେ ୱାଜ ର ବ୍ୟବହାର କରିଛୁ। ତେଣୁ ଆମେ କଣ କହିଲେ? I was taken aback by her rude behavior. ବି ବଦଳରେ ସେମିତି ଆମେ is, am, are, was ବା were ବସେଇ ପାରିବା, କାରଣ is, am, are, was ଆଉ were କୁ ଆମେ ବି ଭର୍ବ ବୋଲି କହିଥାଉ। ସେପରି ଆଉ ଦୁଇଟା ଏକ୍ସାମ୍ପଲ ସେଣ୍ଟେନ୍ସ ନିଆଯାଉ, ବୁଝିବାଟା ସହଜ ସାଧ୍ୟ ହବ। We were taken aback when Trupti announced her resignation. Once again, I'm reading the sentence. We were taken aback when Trupti announced her resignation. ତୃପ୍ତି ଯେତେବେଳେ ତାର ଇସ୍ତଫା ସମ୍ପର୍କରେ ଘୋଷଣା କଲା, ଜଣାଇଲା, ଆମେ ଚକିତ ହୋଇଗଲୁ। ସେମିତି ଆମେ କହିପାରିବା, I was taken aback by her dance in the party. I was taken aback, ମୁଁ ଆଶ୍ଚର୍ଯ୍ୟ ହେଇଗଲି, by her dance in the party. ଦେଖନ୍ତୁ, ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ିକୁ ମୁଁ ଆପଣଙ୍କ ଆଗରେ ପରିବେଷଣ କଲି, ସେଣ୍ଟେନ୍ସ ଗୁଡ଼ିକୁ ଉଦାହରଣ ବାକ୍ୟ ରୂପେ ଦେଲି, ସବୁ ଗୁଡ଼ିକରେ ବି ଟେକେନ୍ ଆବାକ୍ ଷ୍ଟ୍ରକ୍ଚରରେ ଆମେ ଆବାକ୍ ଶବ୍ଦଟାକୁ ବ୍ୟବହାର କରିଛୁ। Let me give you some synonyms of taken aback. ଏଇ ଯୋଉ taken aback ର କିଛି synonyms ମୁଁ ଦବାକୁ ଚାହିଁବି, କାରଣ synonyms କୁ ଧରି ବୋଧେ କମ୍ପିଟିଟିଭ ଏକ୍ସାମିନେସନରେ ବହୁତ ଗୁଡେ ପ୍ରଶ୍ନ ଆସେ। Taken aback ର କେତୋଟି ପ୍ରତିଶବ୍ଦ ହେଇପାରିବ? They are startled, they are amazed, they are stunned, they are astonished, they are astounded. କହିବାର ଅର୍ଥ ହେଲା startled, amazed, stunned, astonished, astounded. ଆଉ ଥରେ କହୁଛି, startled, amazed, stunned, astonished ଏବଂ astounded, ଏଇଗୁଡ଼ିକ ଆବାକ୍ ଶବ୍ଦର ପ୍ରତିଶବ୍ଦ ହେଇପାରିବ। ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ଦେବି ଏବଂ ତାହାକୁ ସବୁବେଳେ ମନେ ରଖନ୍ତୁ, ମାଇଣ୍ଡଫୁଲି ଶୁଣନ୍ତୁ। The phrase "taken aback" is slightly negative in meaning. Taken aback ଟାକୁ ଯେତେବେଳେ ଆମେ ବ୍ୟବହାର କରୁଛୁ, ସେତେବେଳେ ଆମର ଯୋଉ ଆଇଡିଆଟା ଟିକେ ନେଗେଟିଭ ଥାଏ। The idea of taken aback includes less pleasure and more shock. ଅର୍ଥାତ୍ ଖୁସିରେ ଆଚମ୍ବିତ ହବାଟା ଟିକେ କମ ଏବଂ ଟିକେ ସକ୍ଡ, ଟିକେ ତଟସ୍ଥ ହବା ର ଭାବନାଟା ଅଧିକ ସେଠାରେ ପ୍ରକାଶିତ ହୋଇଥାଏ। ଅର୍ଥାତ୍ ଟେକେନ୍ ଆବାକ୍ ଇଡିୟମ ବ୍ୟବହାର ବେଳେ ବକ୍ତା ସକ୍ ପାଇ ତଟସ୍ଥ ବା ଆଚମ୍ବିତ ହବାକୁ ସୂଚେଇଥାନ୍ତି। ଯଦି କେହି ଆପଣଙ୍କୁ ଏପରି କିଛି ଉତ୍ତର ଦିଏ ଯାହା ଆପଣଙ୍କର ବୁଦ୍ଧି ହଜେଇ ଦବ, ତେବେ ଆପଣ କହିପାରିବେ, "I am taken aback by your reply." ଅର୍ଥାତ୍ ତୁମର ଉତ୍ତରରେ ମୁଁ ଚକିତ ହେଉଛି। "I am taken aback by your reply" ଏପରି ଏକ ଏକ୍ସାମ୍ପଲ ସେଣ୍ଟେନ୍ସ ମଧ୍ୟ ଆପଣଙ୍କ ମନ ଭିତରେ ରହିବା ସଦା ଦରକାର, କାରଣ କଥାବାର୍ତ୍ତାରେ while having conversation with your friends, you can use this type of sentences. ଦ୍ୱିତୀୟ ଶବ୍ଦଟି ହେଉଛି ଆବାଣ୍ଡନ। ଏହି ଶବ୍ଦକୁ ମନେ ରଖିବା ପାଇଁ ଆବାଣ୍ଡନ ଶବ୍ଦ ସହ ଆଉ ତିନିଟା ଶବ୍ଦ ମନେ ରଖନ୍ତୁ, କାରଣ ଶବ୍ଦକୁ ଶବ୍ଦ ସାଙ୍ଗରେ ଯେତେବେଳେ ଯୋଡ଼ି ଦେଇଥାଉ, ସେତେବେଳେ it becomes memorable, it becomes easy to memorize the things. ଆଉ ତିନିଟା ଶବ୍ଦ ଯୋଉଟା କି ଆମେ ଆବାଣ୍ଡନ ର ଅର୍ଥକୁ ବୁଝେଇଥାଉ, ସେଗୁଡ଼ିକ ହେଲା forsake, leave and desert. Forsake, leave and desert. Desert ଏଟା ମରୁଭୂମିକୁ ସୂଚାଉ ନାହିଁ। ଫୋରସେକ୍ ପରିତ୍ୟାଗ କରିବା, ଲିଭ୍ ମଧ୍ୟ ପରିତ୍ୟାଗ କରିବା ଏବଂ ଡେଜର୍ଟ କହିଲେ ମଧ୍ୟ ସେ ପରିତ୍ୟାଗକୁ ହିଁ ବୁଝାଇଯାଏ। ଏବଂ ଏଇଗୁଡ଼ିକର ଅର୍ଥ, ଫୋରସେକ୍, ଲିଭ୍ ଆଉ ଡେଜର୍ଟର ଅର୍ଥ ପ୍ରାୟତଃ ଆବାଣ୍ଡନ ଶବ୍ଦ ସହ ସମାନ ହୋଇଥାଏ। ଓଡ଼ିଆରେ କହିବାକୁ ଗଲେ ଏହି ଶବ୍ଦ ଗୁଡ଼ିକର ଅର୍ଥ ପରିତ୍ୟାଗ ବା ଛାଡ଼ି ଚାଲିଯିବାକୁ ବୁଝାଏ। ବର୍ତ୍ତମାନ ଗୋଟେ ମିନିଂଫୁଲ ବାକ୍ୟଟିଏ କହିବି, ଧ୍ୟାନ ଦେଇ ଶୁଣନ୍ତୁ। ସେଥିରେ ଆବାଣ୍ଡନ ଶବ୍ଦଟା କେମିତି ବ୍ୟବହାର ହେଇଛି, ତାକୁ ମଧ୍ୟ ମାର୍କ କରନ୍ତୁ, ନିରୀକ୍ଷଣ କରନ୍ତୁ। People do not abandon them whom they love. ବଢିଆ ସେଣ୍ଟେନ୍ସଟି କହୁଛି। People do not abandon them whom they love. They abandon people they are using. ଲୋକମାନେ ଯାହାକୁ ଭଲ ପାଆନ୍ତି, ସେମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। People do not abandon them whom they love. They abandon people they are using. ସେମାନେ ସେହି ଲୋକମାନଙ୍କୁ ପରିତ୍ୟାଗ କରନ୍ତି ଯାହାଙ୍କୁ ସେମାନେ କେବଳ ଉପଯୋଗ କରୁଥାନ୍ତି। ଲୋକଙ୍କୁ ଯେପରି ପରିତ୍ୟାଗ କରାଯାଏ, ସେପରି ବସ୍ତୁ ଓ ସ୍ଥାନକୁ ମଧ୍ୟ ଆମେ ପରିତ୍ୟାଗ କରିପାରିବା। ଉଦାହରଣ ସ୍ୱରୂପ, କ୍ୟାପ୍ଟେନ କହିଲେ, ବୁଡି ଯାଉଥିବା ଜାହାଜକୁ ପରିତ୍ୟାଗ କର। Abandon the sinking ship, abandon the sinking ship. ସେହିପରି ଅନେକ ହରର ଫିଲ୍ମରେ ମଧ୍ୟ ଆପଣ ଏକ ପରିତ୍ୟକ୍ତ ଗୃହକୁ ଦେଖିଥିବେ। ହରର ଫିଲ୍ମ ହେଇଥିବ, ସେ ଘରେ କେହି ରହୁନଥିବ, ଏକ ପରିତ୍ୟକ୍ତ ଗୃହକୁ ଦେଖିଥିବେ, ଯେଉଁଠିକି ତାର ଇତିହାସ କହିଲା ବେଳେ ଭଏସ ଓଭରରେ ହୁଏତ କୁହାଯାଉଥିବ, "The house has been abandoned for several years." ଏଇ ଘରଟି ବହୁ ବର୍ଷ ଧରି ପରିତ୍ୟକ୍ତ ହୋଇ ରହିଛି, ଏମିତି ଭଏସ ଓଭର ଦିଆଯାଉଥିବ। ମନେ ପକାନ୍ତୁ। Sometimes the word abandon means stop doing or having something. ବେଳେବେଳେ abandon ର ଅର୍ଥ stop doing or stop having something କୁ ମଧ୍ୟ ବୁଝାଏ। I have abandoned taking non-veg item. ମୁଁ non-veg item ଖାଇବା ବନ୍ଦ କରିଦେଇଛି। For example, they abandoned the match. ସେମାନେ ସେ ମ୍ୟାଚଟାକୁ ବନ୍ଦ କରିଦେଲେ। They stopped the match because of rain. They abandoned the match because of rain. We abandoned the project due to ongoing pandemic situation. କରୋନାର ପାଣ୍ଡେମିକ ସିଚୁଏସନ ହବା ଯୋଗୁଁ ଆମେ ପ୍ରୋଜେକ୍ଟଟାକୁ ବନ୍ଦ କରିଦେଲୁ। We abandoned the projects. So stop having something, ସେ ଅର୍ଥରେ ମଧ୍ୟ we are using the word abandon. Abandon ଶବ୍ଦକୁ ବ୍ୟବହାର କରି ଅନେକ ମିନିଂଫୁଲ ଫ୍ରେଜକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବା, ଯେମିତିକି ଆବାଣ୍ଡନ ଏ ପ୍ଲାନ୍, ଯୋଜନାକୁ ପରିତ୍ୟାଗ କରିବାକୁ ବୁଝେଇପାରେ। ଆବାଣ୍ଡନ ଏ ପ୍ରିନ୍ସିପଲ, ଗୋଟେ ଆଦର୍ଶର ପରିତ୍ୟାଗକୁ ବୁଝେଇପାରେ। ଆବାଣ୍ଡନ ଏ ପ୍ରୋଜେକ୍ଟ, ଗୋଟେ ପ୍ରକଳ୍ପର ପରିତ୍ୟାଗକୁ ବୁଝାଯାଇପାରେ। ଆବାଣ୍ଡନ ଏ ପରସୁଇଟ, ଅର୍ଥାତ୍ ଗୋଟେ ଅନ୍ୱେଷଣକୁ ଆମେ ବନ୍ଦ କରିବାଟାକୁ ବୁଝାଯାଇପାରେ। ଆବାଣ୍ଡନ ଏ ସର୍ଚ୍ଚ, ଗୋଟେ ଅନୁସନ୍ଧାନକୁ ପରିତ୍ୟାଗ କରିବା ଅର୍ଥରେ ଆମେ ବ୍ୟବହାର କରିପାରିବା। ଆବାଣ୍ଡନ ଏ ଭିଲେଜ, ଗ୍ରାମକୁ ପରିତ୍ୟାଗ କରିବା ଅର୍ଥରେ ଆମେ ଲେଖିପାରିବା abandon a village, abandon an attempt, abandon an effort. ଏଇ ଯୋଉ ଫ୍ରେଜେସ୍ ଗୁଡ଼ିକ ଦେଲି, ଆବାଣ୍ଡନ ଏ ପ୍ରୋଜେକ୍ଟ ଆମେ କହିପାରିବା, ଆବାଣ୍ଡନ ଏ ପରସୁଇଟ ଆମେ କହିପାରିବା, ଆବାଣ୍ଡନ ଏ ସର୍ଚ୍ଚ ଆମେ କହିପାରିବା, ଆବାଣ୍ଡନ ଏ ଭିଲେଜ ଆମେ କହିପାରିବା, ଆବାଣ୍ଡନ ଏନ୍ ଆଟେମ୍ପ୍ଟ କହିପାରିବା, ଆବାଣ୍ଡନ ଆନ୍ ଇଫର୍ଟ, ଏଫର୍ଟ ମାନେ ଉଦ୍ୟମ, ତାହା ମଧ୍ୟ ଆମେ କହିପାରିବା। ଏ ଫ୍ରେଜ ଗୁଡ଼ିକ ଯଦି ଆପଣ ମନେ ରଖୁଛନ୍ତି, ତାହେଲେ ବେଳେ ବେଳେ କ୍ଲୋଜ ଟେଷ୍ଟରେ ଏଗୁଡ଼ିକ ବହୁତ ହେଲ୍ପଫୁଲ ହୁଏ।
କାରଣ ପ୍ରୋଜେକ୍ଟ ଦେଇ ଦେଇଥିବ, ତା ଆଗରେ କୋଉ ୱାର୍ଡଟା ଉପଯୁକ୍ତ ହବ ବୋଲି ଦେଇଥିବ, ତ ଆବାଣ୍ଡନ ପ୍ରୋଜେକ୍ଟ ଆପଣ ଲେଖିପାରିବେ। So these phrases are important to remember and to use in your day to day your life. Abandon hope ବି ଆମେ କହିପାରିବା, abandon faith, ବିଶ୍ୱାସର ପରିତ୍ୟାଗ, ଅର୍ଥାତ୍ abandon the faith, abandon hope, ଆଶାକୁ ଛାଡ଼ିଦେବା, abandon an idea, ଗୋଟେ ଆଇଡିଆକୁ ମଧ୍ୟ ପରିତ୍ୟାଗ କରିବା ଅର୍ଥରେ ଆମେ abandon ଶବ୍ଦକୁ ବ୍ୟବହାର କରିପାରିବା। Abandon ଶବ୍ଦଟି ନାଉନ ରୂପେ ଯେତେବେଳେ ବ୍ୟବହାର ହୁଏ, ତାର ଏକ ଭିନ୍ନ ଅର୍ଥ ଅଛି, ତାହା ଜାଣିବା ଦରକାର। ଅନେକ ସମୟରେ ଲର୍ଣ୍ଣର ମାନେ ଆବାଣ୍ଡନର ସେ ସେକେଣ୍ଡାରୀ ମିନିଂକୁ ନ ଜାଣିବା ଫଳରେ ଟିକେ କନଫ୍ୟୁଜନର ଶିକାର ହେଇଥାନ୍ତି। ନାଉନ ରୂପେ ଆବାଣ୍ଡନ ଶବ୍ଦଟିକୁ ଯେତେବେଳେ ଆମେ ବ୍ୟବହାର କରୁ, to behave or to do something in a wild and uncontrolled manner କୁ ବୁଝାଏ। To behave or do something, କିଛି ଗୋଟେ ଜିନିଷକୁ ପୁରାପୁରି ଉଚ୍ଛୃଙ୍ଖଳ ଭାବେ କରିବା, ଅନକଣ୍ଟ୍ରୋଲଡ, ଅନିୟନ୍ତ୍ରିତ ଭାବେ କରିବାକୁ ବୁଝାଏ। ଆବାଣ୍ଡନ ଶବ୍ଦକୁ ବ୍ୟବହାର କରି ଅନିୟନ୍ତ୍ରିତ ଓ ଉଚ୍ଛୃଙ୍ଖଳ କାର୍ଯ୍ୟଶୈଳୀକୁ ମଧ୍ୟ ଆମେ ବୁଝେଇ ପାରିବା। Study the following sentence. ଗୋଟେ ସେଣ୍ଟେନ୍ସ ଦଉଛି। We danced all night with wild abandon. We danced all night with wild abandon. ଏହାର ଅର୍ଥ ହେଲା ସାରା ରାତି ଆମେ ବେପରୁଆ ଭାବେ ନୃତ୍ୟ କଲୁ। ସେପରି ଆମେ କହିପାରିବା, he spent all his money with gay abandon. He spent all his money with careless abandon. Gay abandon, careless abandon. ଅର୍ଥାତ୍ ସେ ତାହାର ସମସ୍ତ ଧନ ବେପରୁଆ ଭାବେ କେୟାରଲେସଲି ଖର୍ଚ୍ଚ କଲା। ମନେ ରଖନ୍ତୁ, with gay abandon ଇଂରାଜୀ ଭାଷାରେ ଏକ ଇଡିୟମ ଅଟେ। ଆଜିର ତୃତୀୟ ଶବ୍ଦଟି ହେଉଛି ଆବେସ୍। ଆବେସ୍ କହିଲେ ଆମେ ହମ୍ବଲ, ହ୍ୟୁମିଲିଏଟ୍, ବିଲିଟଲ ବା ଡିମିନ୍କୁ ବୁଝିବା। କାହାକୁ ନ୍ୟୁନ କରିବା ବା ନିଚା ଦେଖିବା ଅର୍ଥରେ ଆମେ ଆବେସ୍ ଶବ୍ଦକୁ ବ୍ୟବହାର କରୁ। The arrogant manager tried to abase his team members. ଅହଙ୍କାରୀ ମ୍ୟାନେଜରଟି ତାର ଟିମ୍ ମେମ୍ବର ମାନଙ୍କୁ ଅପଦସ୍ଥ କରିବା ବା ନ୍ୟୁନ କରିବା ପାଇଁ ଚେଷ୍ଟା କଲା। ସେଣ୍ଟେନ୍ସ ଆଉ ଥରେ ପଢୁଛି। The arrogant manager tried to abase his team members. The arrogant manager tried to abase his team members. I will give you a very motivating line using the word abase. Abase କୁ ବ୍ୟବହାର କରି ଗୋଟେ ସୁନ୍ଦର ମୋଟିଭେଟିଂ ଲାଇନ ଆପଣଙ୍କୁ ଦେବି। Don't abase yourself. You are unique. You can do anything. Don't abase yourself. ନିଜକୁ କେବେ ବି ନ୍ୟୁନ କରନ୍ତୁ ନାହିଁ। Don't abase yourself. You are unique. You can do everything. Abase ଶବ୍ଦଟି ସାଧାରଣତଃ abase oneself ଢାଞ୍ଚାକୁ ବହୁଳ ଭାବେ ଫଲୋ କରିଥାଏ। ମୁଁ ଯେମିତି ଆବେକ୍ ଶବ୍ଦ ପାଇଁ କହିଥିଲି ବି ଟେକେନ୍ ଆବେକ୍, ଠିକ ସେମିତି ଆବେସ୍ ଶବ୍ଦଟିକୁ ଯେତେବେଳେ ଆମେ ବ୍ୟବହାର କରିବା, ସେତେବେଳେ ଗୋଟେ ଢାଞ୍ଚା, ଗୋଟେ ଷ୍ଟ୍ରକ୍ଚରଟା ବହୁଳ ଭାବେ ବ୍ୟବହୃତ ହୋଇଥାଏ ଏବଂ that structure is abase oneself. କହିବାର ଅର୍ଥ ହେଲା, ଆବେସ୍ ଶବ୍ଦଟିକୁ ବ୍ୟବହାର ବେଳେ ସେଲ୍ଫ ଫର୍ମଟିର ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଦୁଇଟା ବାକ୍ୟ ଉପରେ ନଜର ପକାନ୍ତୁ। Although he needs cash, he won't abase himself for money. Although he needs cash, ଯଦିଓ ତାକୁ କ୍ୟାଶ ଦରକାର, he won't abase himself. Abase ପରେ ଆମେ himself ର ବ୍ୟବହାର କଲେ। Himself ହଉଛି ଗୋଟେ ସେଲ୍ଫ ଫର୍ମ। ତ abase ଶବ୍ଦ ପରେ self form ଗୁଡ଼ିକ ବ୍ୟବହାର ହୋଇଥାନ୍ତି ଅଧିକାଂଶ ସମୟରେ। Stand-up comedians often abase themselves for the sake of humor. Stand-up comedians often abase themselves for the sake of humor. ଏଠାରେ abase ପରେ themselves ଶବ୍ଦର ବ୍ୟବହାର କରାଗଲା। ପ୍ରଥମ ବାକ୍ୟରେ abase himself ଲେଖା ହୋଇଛି ଓ ଦ୍ୱିତୀୟ ବାକ୍ୟରେ abase themselves ଲେଖା ହୋଇଛି। ଏଥିପ୍ରତି ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବାର ଉଦ୍ଦେଶ୍ୟ ଏହା ଯେ abase ଶବ୍ଦ ପରେ myself, himself, herself, yourself, ourselves, themselves ପରି self form ଗୁଡ଼ିକୁ ସାମିଲ କରାଯାଇପାରେ। Our fourth word of the day is abashed. A B A S H E D, abashed. It means embarrassed or ashamed. Embarrassed ର ଅର୍ଥ ହବା ଲଜ୍ଜିତ ହବା, ashamed ର ଅର୍ଥ ମଧ୍ୟ ଲଜ୍ଜିତ ହବା। Embarrassed ଏବଂ ashamed ର ଅର୍ଥକୁ abashed ଶବ୍ଦ ବୁଝାଇଥାଏ। ଲଜ୍ଜିତ ହେବା ଅର୍ଥରେ abashed ଶବ୍ଦଟି ବ୍ୟବହାର ହୋଇଥାଏ। ଅନେକ ସମୟରେ ଦେଖାଯାଏ abashed ଶବ୍ଦଟି look ଓ be verb ସହିତ ବ୍ୟବହାର ହୋଇଥାଏ। I don't look abashed. I don't feel abashed. He is abashed. Look ଆଉ be verb. Look ସହିତ ଏବଂ be verb ସହିତ abashed ଶବ୍ଦଟି ବ୍ୟବହାର ହୁଏ।
ବି ଭର୍ବ କହିଲେ ମୁଁ ଆଗରୁ କହିଛି is, am, was, were, are କୁ ବୁଝାଏ। ମୁଁ ଯେତେବେଳେ କହିଲି ଆବେଷ୍ଟ ଶବ୍ଦଟି ବି ଭର୍ବ ସହିତ ବ୍ୟବହାର ହୁଏ, ଏହାର ଅର୍ଥ ହେଲା he is abashed, they are abashed, we are abashed। ଏ ପ୍ରକାର ସେଣ୍ଟେନ୍ସ ଆମେ ଲେଖିପାରିବା। ପ୍ରଥମ ବାକ୍ୟରେ is ବ୍ୟବହାର ହୋଇଥିଲା ବେଳେ, he is abashed କହିଲା ବେଳେ is ବ୍ୟବହାର ହୋଇଥିଲା ବେଳେ, ଦ୍ୱିତୀୟ ବାକ୍ୟରେ you are abashed ଆମେ କହିପାରିବା, they are abashed କହିପାରିବା। ସେମିତି ବି ଭର୍ବ ସହିତ ଆମେ ଆବେଷ୍ଟ ଶବ୍ଦଟି ବ୍ୟବହାର କରିଥାଉ। ଆବେଷ୍ଟ ଶବ୍ଦଟି ଜାଣି ରଖନ୍ତୁ, ଲୁକ୍ ଭର୍ବଟି ମଧ୍ୟ ଆବେଷ୍ଟ ସହିତ ବ୍ୟବହାର ହୋଇଥାଏ। He looked slightly abashed. Sentence, model sentence, ଏଟାକୁ ମନେ ରଖନ୍ତୁ। He looked slightly abashed. ସେ ଟିକେ ବ୍ୟତିବ୍ୟସ୍ତ ଜଣା ପଡୁଥିଲେ। He looked slightly abashed ବା ସେ ଟିକେ ଏମ୍ବାରାସ୍ଡ, ଟିକେ ଲଜ୍ଜିତ ଜଣା ପଡୁଥିଲେ ବୋଲେ he looked slightly abashed. Let us take another example. He said nothing but looked abashed and uncomfortable. He said nothing, ସେ କିଛି କହିଲେ ନାହିଁ, but looked abashed and uncomfortable. କିନ୍ତୁ ସେ ଲଜ୍ଜିତ ଓ ଅସହଜ ମନେ ହେଉଥିଲେ। ସେଣ୍ଟେନ୍ସଟା ଆମେ ଏଇ ପ୍ରକାର କହିପାରିବା, he said nothing but looked abashed and uncomfortable. ଆଜିର କ୍ଲାସର ଶେଷ ଶବ୍ଦଟି ହେଉଛି ଆବେଟ୍। କୌଣସି କଷ୍ଟଦାୟକ ପ୍ରଭାବ କମିବା ଅର୍ଥରେ, କଷ୍ଟଦାୟକ ପ୍ରଭାବ କମିବା ଅର୍ଥରେ ଆବେଟ୍ ଶବ୍ଦଟି ବ୍ୟବହାର କରାଯାଏ। ଆବେଟ୍ ଶବ୍ଦକୁ ଯଦି ଆମେ ସବୁବେଳେ ମନେ ରଖିବାକୁ ଚାହାନ୍ତି, ତେବେ ଗୋଟେ କେତେଟା ଫ୍ରେଜ ମନେ ରଖନ୍ତୁ। Storm abates, wind abates, fear abates, anger abates। ପୁରା ମନେ ରଖିଦିଅନ୍ତୁ। ଷ୍ଟର୍ମ ମାନେ କଣ? ଝଡ଼। ଝଡ଼ ଯେତେବେଳେ ପ୍ରଶମିତ ହୁଏ, ଝଡ଼ ଯେତେବେଳେ କମିଯାଏ, ଆମେ କହିପାରିବା ଷ୍ଟର୍ମ ଆବେଟ୍ସ। ୱିଣ୍ଡ, ପବନ ପ୍ରଖର ବେଗରେ ବହୁଛି ଏବଂ ପବନଟା କମିଗଲା, ଥମିବା ଆରମ୍ଭ କଲା, ତାହେଲେ ୱିଣ୍ଡ ଆବେଟ୍ସ। ଫିୟର, ଭୟ କମିବା ଅର୍ଥରେ ଆମେ କହିପାରିବା ଫିୟର ଆବେଟ୍ସ। ଜଣଙ୍କର କ୍ରୋଧ କମିବା ଅର୍ଥରେ ଆମେ କହିପାରିବା ଆଙ୍ଗର ଆବେଟ୍ସ। ଯେପରି ଗୋଟେ sentence, let me give you: The storm suddenly abated. The storm suddenly abated. ସେମିତି ଆମେ ୱିଣ୍ଡ, ରେନ୍ ଆଦିର ଉତ୍ପାତ କମିବା ଅର୍ଥରେ ଆମେ ଆବେଟ୍ ଶବ୍ଦକୁ ବ୍ୟବହାର କରିବା। The wind has started to abate. The rain has started to abate. ଏପରି କହିବାରେ କୌଣସି ଭୁଲ ରହିବ ନାହିଁ। ସେମିତି କ୍ରୋଧ, ଆକ୍ରୋଶ, ବ୍ୟଥା କମିବା ଅର୍ଥରେ ମଧ୍ୟ ଆମେ ଆବେଟ୍ ଶବ୍ଦର ବ୍ୟବହାର କରିପାରିବା। ଉଦାହରଣ ସ୍ୱରୂପ, they waited for the crowd's fury to abate. They waited, ସେମାନେ ଅପେକ୍ଷା କଲେ, for the crowds, ଜନତାଙ୍କର, fury, fury ଅର୍ଥ ହେଉଛି କ୍ରୋଧ, to abate, ପ୍ରଶମିତ ହବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଏଠାରେ fury କ୍ରୋଧକୁ ବୁଝାଏ। ଭୟ ବା ଫିୟରର ମାତ୍ରା କମିବା ଅର୍ଥରେ ମଧ୍ୟ ଆମେ ଆବେଟ୍ ବ୍ୟବହାର କରିପାରିବା। When she heard the news, this is another sentence. When she heard the news, some of her fear abated. ସେ ଯେତେବେଳେ ସେ ନ୍ୟୁଜଟା ପାଇଲା, ସେତେବେଳେ ତାର ଭୟ କମିଲା। Some of her fear abated. So I discussed five words today in this video. I hope definitely you will love this video. Thank you very much.